ଇଏ ନୀଳାଚଳପତି ଭଗବାନ ଜଗନ୍ନାଥ ସ୍ୱାମୀ। ଆପଣ ଦେଖିବେ, ରାମାବତାରରେ ମଧ୍ୟ ସେଇ ପ୍ରତୀକ ସଂଖ୍ୟା 108, କୃଷ୍ଣାବତାରରେ ମଧ୍ୟ ସେଇ ପ୍ରତୀକ ସଂଖ୍ୟା 108। ଭଗବାନ ଜଗନ୍ନାଥ ସ୍ୱାମୀ ଆଜି ଯେଉଁ ପୁଣ୍ୟ ପାବନ ଲୀଳା କରୁଛନ୍ତି, ଏଠି ମଧ୍ୟ ଘଟର ସଂଖ୍ୟା ହେଉଛି 108। ତାର କାରଣ ଏ 108 ହେଉଛନ୍ତି ପୂର୍ଣ୍ଣ ସଂଖ୍ୟା। କାରଣ 1 0 8, 8 1 ମିଶେଇଲେ 9, 9 ହେଲେ ପୂର୍ଣ୍ଣତମ ସଂଖ୍ୟା। 9 ଉପରେ ତେଣିକି 10 ହେଲେ 1ରେ 0 ଆସିବ। ଆପଣ ଦେଖିବେ, 9 ଏଇ ଯେଉଁ ସଂଖ୍ୟା, ଏ ସଂଖ୍ୟାଟି ଏତେ ବୃହତ୍ତମ, କାରଣ ଇଏ ହେଉଛନ୍ତି ବ୍ରହ୍ମ। ବ୍ରହ୍ମ ହେଉଛନ୍ତି ବୃହତ୍ତମ, ତାଙ୍କଠାରୁ ବୃହତ୍ତମ ଆଉ କେହି ହେଇପାରିବ ନାହିଁ। ତେଣୁ ଇଏ ହେଉଛନ୍ତି ଯେଉଁ କଥା କହୁଥିଲେ ମଧ୍ୟ ଅନୁଜପମ ପାର୍ଥସାରଥୀ ମହୋଦୟ, ବଡ଼ ସୁନ୍ଦର ବୀଣାଜିଣା କଣ୍ଠରେ କହୁଥିଲେ ଯେ ଅଣୋରଣୀୟାନ ମହତ ମହିୟାନ, ଉପନିଷଦୀୟ ସେଇ ଯେଉଁ ସୂତ୍ର କଥା ସେ କହୁଥିଲେ ଯେ ପ୍ରକୃତରେ ଇଏ ହେଉଛନ୍ତି ସେଇ ପ୍ରଭୁ, ଇଏ ଅନ୍ୟ କେହି ନୁହନ୍ତି। ଇଏ ସେଇ ବେଦବେଦ୍ୟ, ଇଏ ସେଇ ବେଦାନ୍ତ ପ୍ରତିପାଦ୍ୟ, ଇଏ ସେଇ ପୁରାଣ ପୁରୁଷ, ଇଏ ସେଇ ମର୍ଯ୍ୟାଦାବନ୍ତ ପୁରୁଷ, ଇଏ ସେଇ ଲୀଳା ପୁରୁଷୋତ୍ତମ, ଇଏ ସେଇ ପ୍ରେମ ପୁରୁଷୋତ୍ତମ, ଇଏ ସେଇ ପାବନ ପୁରୁଷୋତ୍ତମ, ଇଏ ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ ଇଏ ନିଜେ ହେଉଛନ୍ତି ଗୀତାର ସେଇ ପୁରୁଷୋତ୍ତମ। ଅତୋସ୍ମି ଲୋକେ ବେଦେ ଚ ପ୍ରସିଦ୍ଧ ପୁରୁଷୋତ୍ତମ। ଅତଏବ ଏଇ ଯେଉଁ ନଅକ ପଣିକିଆ, 9 କେ 9, 9 ଦୁଗୁଣେ 18, 8 1 9, 9 ତିରିକି 27, 2 7 9, 9 ଚଉକ 36, 6 3 9, 9 ପଞ୍ଚା 45, 5 4 9, 9 ଷୋହକ 54, 4 5 9, 9 ସତା 63, 6 3 9, 9 ଅଷ୍ଟା 72, 7 2 9, 9 ନୂଆ 81, 8 1 9, 9 ଦଶା 90, 0 କାଟିଲେ ମଧ୍ୟ 9। ସବୁଠି ପୂର୍ଣ୍ଣତମ, ସବୁଠି ବୃହତ୍ତମ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ଏହି ପରିପୂର୍ଣ୍ଣତାର ପ୍ରତୀକ ସଂଖ୍ୟାରେ ବ୍ରହ୍ମଙ୍କର ଅପୂର୍ବ ମହାସ୍ନାନ ଆଜି ଅନୁଷ୍ଠିତ ହେବାକୁ ଯାଉଛନ୍ତି। କିନ୍ତୁ ସୁଶାନ୍ତ ବାବୁ ଯେଉଁ ନୀତିକାନ୍ତିର ଦାୟିତ୍ୱ ମୋତେ ଦେଇଥିଲେ, ମୁଁ ଆପଣଙ୍କୁ ତ ପୂର୍ବରୁ କହିଛି ଯେ କେମିତି ଭାବରେ ଏ ଜଳ ଅଧିବାସିତ ହେଇକି ରହିଥିଲେ ଏବଂ ପାଳିଆ ପ୍ରତିହାରୀ ସେ ତ ଟେରା ବାନ୍ଧି ଆପଣ ଦେଖୁଛନ୍ତି ବର୍ତ୍ତମାନ ସୁନ୍ଦର ଟେରା। ଏଇ ଯେଉଁ ପ୍ରତିହାରୀ, ଇଏ ହେଉଛନ୍ତି ଦ୍ୱାରପାଳ। ସଂସ୍କୃତ ପ୍ରତିହାର ଏ ଶବ୍ଦରୁ ପ୍ରତିହାରୀ ଶବ୍ଦଟି ଆସିଛି। ପ୍ରତି ବିଷୟ ପ୍ରତ୍ୟେକಂ ବା ହରତି ସ୍ୱାମୀ ସମୀପ ମାନୟତୀତି, ଅର୍ଥାତ୍ ପ୍ରତ୍ୟେକ ବିଷୟ ପ୍ରଭୁଙ୍କ ନିକଟକୁ ଅଣାଉଥିବା ସେବକ ହେଉଛନ୍ତି ପ୍ରତିହାରୀ। ପ୍ରତିହାରୀଙ୍କ ନାୟକ ହେଉଛନ୍ତି ଗୋଛିକାର। ପ୍ରତିହାରୀ ଶବ୍ଦ ପଢ଼ିଆରୀରେ ପରିଣତ ହୋଇଯାଇଛି। ଆପଣ ଦେଖିବେ, ଆସ୍ଥାନ ପଢ଼ିଆରୀ, ପର୍ବଯାତ୍ରା ପଢ଼ିଆରୀ, ଛାମୁ ପଢ଼ିଆରୀ, ଦୁଆର ଘର ପଢ଼ିଆରୀ, ଘାଟ ପଢ଼ିଆରୀ, ବଡ଼ ଦ୍ୱାର ପଢ଼ିଆରୀ, ଧୁକୁଡ଼ି ଦ୍ୱାର ପଢ଼ିଆରୀ, ଦକ୍ଷିଣ ଦ୍ୱାର ପଢ଼ିଆରୀ, ଦ୍ୱାରନାୟକ ପଢ଼ିଆରୀ ଏବଂ ଭୋଗମଣ୍ଡପ ପଢ଼ିଆରୀ, ସିଂହଦ୍ୱାର ପଢ଼ିଆରୀ ପ୍ରଭୃତି ସେବକମାନେ ମହାପ୍ରଭୁଙ୍କ ସେବାରେ ଅଛନ୍ତି। ତେଣୁ ପ୍ରତିହାରୀ ଟେରା ବାନ୍ଧି ଦେଇଛନ୍ତି ଏବଂ ଟେରା ବାନ୍ଧିଦେବା ପରେ ଆପଣମାନେ ଦେଖିଛନ୍ତି ଯେ ବର୍ତ୍ତମାନ ସେ ସମୟ ଆସିଗଲାଣି ଏବଂ ଜଳ ବିଜେ ହେବେ, ଜଳ ଛେକ ନେଇକି ଆସିବେ। ଏବଂ ଆପଣମାନେ ଦେଖିଛନ୍ତି ଏଇ ଯେଉଁ ସୁଆର ବଡ଼ୁ, ବିଶେଷ କରି ଆମର ଧୋ ପଖାଳ ପରେ ଯେତେବେଳେ ସମସ୍ତ ନୀତି ହେଇଗଲା, ଗରାବଡ଼ୁ ସେବକମାନେ ମୁହଁରେ ମୁହାଁ ବାନ୍ଧି ଏବଂ ଜଳକୁମ୍ଭ ହାତରେ ଧରି ସେମାନେ ଆସିବେ। ଆପଣ ସେଇ ପବିତ୍ର ଜଳ ଆପଣ ଦେଖିବେ, ସୁଆର ବଡ଼ୁ ପାଣି ପକାଇ ଧୋ ପଖାଳ କରିଦେଲେ ମଣ୍ଡପକୁ, ପତ୍ରୀ ବଡ଼ୁ ଜଳଛେକ ସକାଶେ ପୂଜା ଠା କଲେ। ଏ ସମସ୍ତ ଦୃଶ୍ୟ ଆପଣମାନେ ବର୍ତ୍ତମାନ ଅବଲୋକନ କରୁଛନ୍ତି। ଏଇ ଯେଉଁ ସୁଆର ବଡ଼ୁ ସେବକ, ଇଏ ତିନି ଶ୍ରେଣୀର ଅଛନ୍ତି: ସୁଆର ବଡ଼ୁ, ଭୋଗସାଇତା ସୁଆର ବଡ଼ୁ, ବେହେରା ସୁଆର ବଡ଼ୁ। ଯେତେ ଥର ଭିତର ଓ ମଣ୍ଡପ ଧୋ ପଖାଳ ବା ଅମୁଣିଆ ପାଣି ପଡ଼ିବ, ଏ ସେବକ ସେ କାର୍ଯ୍ୟ କରନ୍ତି। ବେଶ ଓ ମଇଲମରେ କାଠ ଘୋଡ଼ା ଓ ଚୌକି ସିଂହାରୀଙ୍କୁ ଯୋଗାଇବା, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା ଓ ପ୍ରତି ଧୂପରେ ବୈଷ୍ଣବାଗ୍ନି ପରଖ ଯୋଗାଇବା, ଭୋଗ ଡକାଯିବା ପୂର୍ବରୁ ଥାଳି ଦେବା, ପାହାଡ଼ା ପକାଇବା, ବନ୍ଦାପନା ପୂଜା ପାଇଁ ପିଢ଼ା ଆସନ ଦେବା, ବଲ୍ଲଭ ସାମଗ୍ରୀରେ ପନ୍ତି ପାଇଁ ମହାସୁଆରଙ୍କୁ ଦେବା, 21 ବତୀ ପୀଠ ଓ ଆଳତି ସଜାଇ ଲଗାଇବା, ଏସବୁ କାର୍ଯ୍ୟ ଶାଢ଼ୀବନ୍ଧା ବ୍ରାହ୍ମଣ ସେବକ, ୟାଙ୍କର ସଂଜ୍ଞା, ମେକାପ, ପତ୍ରୀ ଏବଂ ପଣ୍ଡା। ଏବଂ ଆପଣ ଦେଖିବେ, ଏ ଯେଉଁ ପତ୍ରୀ ବଡ଼ୁ, ଆପଣ ଦେଖିବେ ସେ ପୂଜା ବେଳେ ପାତ୍ର ସଜ, ଫୁଲ, ତୁଳସୀ, ଦର୍ପଣ ଆଦି ସାମଗ୍ରୀ ନେଇ ପୂଜା ଠା ପାଇଁ ପ୍ରସ୍ତୁତି କରୁଥିବା ସେବକ। ଏବଂ ବର୍ତ୍ତମାନ ପାଳିଆ ପଢ଼ିଆରୀ ଜଳ ଛେକ ଆସିବା ସକାଶେ ଡାକିବାକୁ ଗଲେ, ବର୍ତ୍ତମାନ ଜଳ ବି ଯେ ହେବେ। ଏ ସମସ୍ତ ନୀତି ଆପଣ ଲକ୍ଷ୍ୟ କରିବେ। ଇଏ ପ୍ରତ୍ୟେକ ବସ୍ତୁ ଏଠି ଚିନ୍ମୟ। ଇଏ ଯେଉଁ ଜଳ, ଇଏ ମଧ୍ୟ ଚିନ୍ମୟ। ଏ ଯେଉଁ ଘଟ, ଇଏ ମଧ୍ୟ ଚିନ୍ମୟ। ଏ ଯେଉଁ ମଣ୍ଡପ, ଇଏ ମଧ୍ୟ ଚିନ୍ମୟ। କାହିଁକି ନା ଭଗବାନଙ୍କୁ ଯାହା ସ୍ପର୍ଶ କରିଯାଏ ପାବନ ସ୍ପର୍ଶରେ, ବ୍ରହ୍ମଙ୍କର ପାବନ ସ୍ପର୍ଶରେ, ଆମେ କହିପାରୁ ଏଇଟା ହେଉଛି ଜଡ଼, ଆମେ କହିବୁ ଏଇଟା ହେଉଛି ଚେତନ। କିନ୍ତୁ ଦେଖନ୍ତୁ ସୁଶାନ୍ତ ବାବୁ, ତାଙ୍କ ପାଇଁ ଜଡ଼ ଚେତନ ଭିତରେ ଭେଦ କ'ଣ?